ତ ଆଜି ଆସନ୍ତୁ ସାଙ୍ଗମାନେ, ତିଆରି କରିବା ପାଟିର ମିଳେଇ ଯାଉଥିଲା ଭଳି ନଡ଼ିଆ ଲଡୁ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏହିପରି ଭାବରେ ନଡ଼ିଆ ଲଡୁଟି ତିଆରି କରିବା ଆଉ ନିଜ ଭାଇଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଖୁଆଇବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର ସାଙ୍ଗମାନେ, ବର୍ଷାନ ବବଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନଡ଼ିଆର ମିଠାର ରେସିପି, ଯାହାକୁ ପକଉ ପକଉ ହିଁ ପାଟିରେ ମେଳେଇଯିବ। ଆଉ ଇଏ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ନିଜ ହାତରେ ପ୍ରସ୍ତୁତ କରିବା ନଡ଼ିଆର ମିଠାର ରେସିପି ଆଉ ନିଜ ଭାଇଙ୍କୁ ଖୁଆଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିଠାର ରେସିପି।
ନଡ଼ିଆ ଲଡୁ ବନେଇବା ପାଇଁ ମୁଁ ଏଇଠି ନଡ଼ିଆକୁ ଏମିତି ଭାଙ୍ଗିକି ବାହାର କରି ନେଇଛି, ଫଟେଇକି ଏମିତି ବାହାର କରି ନେଇଛି ଛୁରୀ ସାହାଯ୍ୟରେ। ଏବେ ୟାର ଚୋପା ଗୁଡ଼ାକ ମୁଁ ସବୁ କାଢ଼ି ନେବା, ଯେଉଁ ବ୍ରାଉନ୍ ବ୍ରାଉନ୍ ଚୋପା ଗୁଡ଼ାକ, ନହେଲେ ଆମର ନଡ଼ିଆ ଲଡୁଟା ବ୍ରାଉନ୍ ବ୍ରାଉନ୍ କଲର୍ ଆସିବ। ପୁରା ହ୍ୱାଇଟ୍ କଲର୍ ଆସିବା ପାଇଁ ବା ପୁରା ଧଳା କଲର୍ ଆସିବା ପାଇଁ ଏଇ ଚୋପା ଗୁଡ଼ାକ ଆମେ ସବୁ କାଢ଼ି ନେବା।
ପ୍ରଥମେ ଆମେ ଏ ବ୍ରାଉନ୍ କଲର୍ ଚୋପା ଗୁଡ଼ାକ ସବୁ କାଢ଼ି ନେବା। ଏମିତି ଭଲ ଭାବରେ କେୟାରଫୁଲରେ ଏଇ ବ୍ରାଉନ୍ କଲର୍ ଚୋପା ଗୁଡ଼ା ସବୁ କାଢ଼ି ନେବା।
ମୁଁ ଏଠି ସବୁ ନଡ଼ିଆର ବ୍ରାଉନ୍ କଲର୍ ଚୋପାକୁ ସବୁ କାଢ଼ି ନେଇଛି। ଏବେ ତାକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ଏବେ ନଡ଼ିଆ ଗୁଡ଼ାକୁ ଏମିତି ଛୋଟ କାଟି ଦେଇଛି। ଏବେ ନଡ଼ିଆ ଗୁଡ଼ିକୁ ସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ତ ଏବେ ସବୁ ନଡ଼ିଆ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ଶୁଖିଲା ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରି ଆଣିବା। ନଡ଼ିଆକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଗୋଟେ କଥା ଧ୍ୟାନ ରଖିଥିବେ, ନଡ଼ିଆଟା ଖଣ୍ଡ ଖଣ୍ଡ ନ ରହିବା ଦରକାର। ଖଣ୍ଡ ଖଣ୍ଡ ରହିଲା ବେଳେ ଆମ ଲଡୁ ତିଆରି କଲାବେଳେ ଅସୁବିଧା ହେବ। ସେଥିପାଇଁ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ମୁଁ ଏବେ ଗୋଟେ ଗିନାରେ ମାପି ନେଉଛି। ଗିନାରେ ମୁଁ ମାପିକି ମୋର ପୁରା ଟୋଟାଲ 3 ଗିନା ହେଲା। ମାପିକି ନେବା ଦ୍ୱାରା ଆମକୁ ସହଜ ହେବ ବନେଇବା ପାଇଁ, ଭଲ ବନିବ। ତ କଡ଼େଇ ବସେଇଥିଲି, ଗରମ ହେଇଗଲାଣି। ସେଥିରେ ଦେଇଦେବା ଗୁଆ ଘିଅ। 2 ଚାମଚ ଦେଇଦେବା ଗୁଆ ଘିଅ। ଗୁଆ ଘିଅକୁ ଦେଇକି ଆମେ ନଡ଼ିଆକୁ ଭାଜିବା। ଗ୍ୟାସକୁ ପୁରା ଲୋରେ ରଖିଦେବା। ଗ୍ୟାସକୁ ପୁରା ଲୋରେ ରଖିକି ସିମ୍ କରିଦେଇକି ପୁରା ଆମେ ଏମିତି ନଡ଼ିଆକୁ ଭାଜିବା।
ପଦମର ଖସିଗଲା।
କିଛି ସେକେଣ୍ଡକୁ ଥରେ ଲେଖା ଏମିତି ଗୋଳଉଥିବା, ନହେଲେ ଲାଗିଯିବ। ଗ୍ୟାସ୍ କିନ୍ତୁ ଆମର ସିମ୍ରେ ପୁରା ଥିବ। କିଛି ସେକେଣ୍ଡକୁ ଥରେ ଲେଖା ଗୋଳେଇ ଗୋଳେଇ ଏମିତି ଭାଜିଲା ପରେ ଏଠି ଆମର ନଡ଼ିଆଟା ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆଗରୁ ଥିଲା ମେଞ୍ଚା ମେଞ୍ଚା ଥିଲା, ଏବେ ପୁରା ଝୁରଝୁରିଆ ଭଳିଆ ହେଇଯାଇଛି। ଏଇଥିରୁ ମୁଁ ଗୋଟେ ଚାମଚ କାଢ଼ି ନେବି। ଏଇଥିରେ ମୁଁ ବଡ଼ ଗୋଟେ ଚାମଚ ଭରି କାଢ଼ି ନେଉଛି, ପରେ ଆମେ ବ୍ୟବହାର କରିବା। 3 ଗିନା ହେଇଯାଇଥିଲା ନଡ଼ିଆ କୋରା, ମୁଁ ଗୋଟେ ଗିନା ପୁରା କାଢ଼ି ଦେଇଛି। ଏବେ ସେଥିରେ ଆମେ ଦେଇଦେବା କ୍ଷୀର। କ୍ଷୀର ବେଶୀ ଗରମ ନାହିଁ କି ବେଶୀ ପୁରା ଥଣ୍ଡା ନାହିଁ, ପୁରା ମାନେ ନଖ ଉଷୁମ ଅଛି। ଗୋଟେ 2 ଗିନା ନଡ଼ିଆ କୋରା ପାଇଁ ମୁଁ ଏଠି ଗୋଟେ ଗିନା କ୍ଷୀର ଦେଇଦେଉଛି। ଯେତିକି ନଡ଼ିଆ କୋରା ହେଇଥିବ ତାର ଅଧା ନଡ଼ିଆ କ୍ଷୀର ଦେଇଦେବା। ତାକୁ ଏମିତି ଭଲ ଭାବରେ ଚାପି ଚାପିକି ଗୋଳେଇ ନେବା। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ଛୋଟ ଗିନାର ଗିନେ ପୁରା ଫୁଲ ଅମୁଲ ପାଉଡର। ତାକୁ ବି ମଧ୍ୟ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଦେଇଦେବା ଚିନି। ମୁଁ ଯେଉଁ କପ୍ରେ ନଡ଼ିଆ କୋରା ନେଇଥିଲି ସେଇ ଗିନାରେ ଚିନିକି ନେଇଛି, ପୁରା ଫୁଲ କରିନି, ଅଧା ଆମେ ଦେଇଦେବା ଚିନି। ଚିନିଟା ଆପଣଙ୍କ ମିଠା ଅନୁସାରେ ପକେଇବେ, ଯେତିକି ମିଠା ଖାଇବା ପାଇଁ ଚାହୁଁଥିବେ। ତ ଯେହେତୁ ଆମର ମିଲ୍କ ପାଉଡର ବି ମିଠା, ନଡ଼ିଆର ବି କିଛି ମିଠା ଥାଏ, ମିଠା ଅଂଶ ଅଛି, ତ ସେଇ ଅନୁସାରେ ଆମେ ଚିନିକି ପକେଇବା। ତ ତାକୁ ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ତ ତାପରେ ଆମେ ଦେଇଦେବା ଅଳେଇଚ ଗୁଣ୍ଡ। ଅଳେଇଚ ଗୁଣ୍ଡକୁ ଦେଇ ସାରିଲା ପରେ ଆମେ ପୁରା ସବୁକୁ ଭଲ ଭାବରେ ମିକ୍ସ କରିନେବା। ଗୁଣ୍ଡ ଏଠି ପୁରା ଅପସନାଲ ଅଛି, ତ ଆପଣମାନଙ୍କୁ ଯଦି ପସନ୍ଦ ତାହେଲେ ପକେଇବେ, ନହେଲେ ନଡ଼ିଆ ଫ୍ଲେଭର ଯେଉଁ ପସନ୍ଦ ସେଇଥିରେ ହିଁ ଆପଣମାନେ ନଡ଼ିଆରେ ଲଡୁ କରିପାରିବେ।
ତ ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। ଆମର ଏଠି କ୍ଷୀର ଆଉ ଚିନିକି ଦେଇ ସାରିଲା ପରେ, ଯେହେତୁ କ୍ଷୀର ଦେଇଛନ୍ତି, ତାପରେ ବି ଚିନି ଦେଇଛନ୍ତି, ଚିନିର ବି ପାଣି ଅଂଶ ଥାଏ। ତ ଆମର ଗ୍ୟାସଟା ପୁରା ଲୋରେ ଥିଲା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଟିକେ କରିଦେବା, ଆଉ ଟିକେ ବଢ଼େଇ ଦେବା। ବଢ଼େଇ ଦେଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ଚାପି ଚାପି ଏହାର ପାଣି ଅଂଶଟା ସବୁ ଚାଲିଯିବ। ଗ୍ୟାସକୁ ଟିକେ ଆମେ ବଢ଼େଇ ଦେଇକି ଏମିତି ଭଲ ଭାବରେ ଗୋଳେଇଲା ପରେ ଏହାର ପାଣି ଅଂଶ ସବୁ ଚାଲି ଯାଇଛି। ଯେତିକି ଚିନିର ପାଣି ଥିଲା ଆଉ କ୍ଷୀର ଦେଇଥିଲେ, ଦେଖିପାରୁଥିବେ, ଏ ଆମର ଭଲ ଭାବରେ କଡ଼େଇରୁ ଛାଡ଼ିଗଲାଣି। ଇଏ ବି ଯୋଉ ଟିକେ ଅଛି ନଡ଼ିଆର ରସ ଗୁଡ଼ାକ, ଏମିତି ଭଲ ଭାବରେ ଗୋଳେଇ ଗୋଳେଇ ଯେମିତି କଡ଼େଇରୁ ଛାଡ଼ିଯିବ, ଜାଣିବେ ଯେ ଆମର ମିଠାଟା ହେଇଗଲା। ତ ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏବେ ୟାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଏଠି ମୁଁ ସବୁ ଗୁଡ଼ିକୁ ଗୋଟେ ପ୍ଲେଟରେ କାଢ଼ି ନେଇଛି। ଏବେ ତାକୁ ଟିକେ ଫ୍ୟାନ୍ ତଳେ ଥୋଇଦେବା, କାହିଁକିନା ଇଏ ପୁରା ଗରମ ଅଛି। ଟିକେ ଥଣ୍ଡା ହେବା ପାଇଁ ଆମେ ତାକୁ ଫ୍ୟାନ୍ ତଳେ ଥୋଇଦେବା। ତ ଫ୍ୟାନ୍ ତଳେ କିଛି ସମୟ ଥୋଇଲା ପରେ ସେ ଆଉ ଟିକେ ଟାଣ ହେଇଯାଇଛି। ଏବେ ଆମେ ତାକୁ ନଡ଼ିଆ ଲଡୁ ପ୍ରସ୍ତୁତ କରିବା। ଏମିତି ଗୋଲ କରି କରି ତ ଆମେ ଯୋଉ ଭାଜିକି ନଡ଼ିଆଟା ରଖିଥିଲେ, ତ ଏବେ ସେଇଟାକୁ ବ୍ୟବହାର କରିବା। ତ ଏବେ ଆମେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସେ ନଡ଼ିଆକୁ ଏମିତି ଯୋଉ ରଖିଥିଲେ ତାପରେ ଗୋଳେଇଦେବା। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଲଡୁ, ପାଟିରେ ମିଳି ଯାଉଥିଲା ଭଳିଆ ନଡ଼ିଆ ଲଡୁ। ତ ଆପଣଙ୍କ ଅନୁସାରେ ଛୋଟ ବଡ଼ ଆପଣଙ୍କ ପସନ୍ଦ ଅନୁସାରେ ସେହିପରି ଭାବରେ ବନେଇବେ। ମୁଁ ଏଇ ସାଇଜରେ ସବୁ ଗୁଡ଼ିକୁ ବନାଇ ଦେଉଛି। ଗୋଟେ ବନେଇ ସାରିଲିଣି, ଆଉ ଗୋଟେ ବନଉଛି। ତ ମୁଁ ଆଉ ଗୋଟେ ମଧ୍ୟ ପ୍ରସ୍ତୁତ କରିନେଇଛି। ଏହିପରି ଭାବରେ ଆମେ ସବୁ ତିଆରି କରିନେବା ନଡ଼ିଆ ଲଡୁ। ତ ମୁଁ ସେହିପରି ଭାବରେ ସବୁ ଲଡୁ ଗୁଡ଼ିକ ତିଆରି କରିନେଇଛି। ତ ମୁଁ ନଡ଼ିଆ ଲଡୁଟା ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ଆଲମଣ୍ଡକୁ କାଟିକି ତା ଉପରେ ସଜେଇ ଦେଇଛି। ତ ଏହିପରି ଭାବରେ ଥରେ ନଡ଼ିଆ ଲଡୁଟି ତିଆରି କରନ୍ତୁ ଆଉ ଏଥର ରାକ୍ଷୀ ପୂର୍ଣ୍ଣିମାରେ ନିଜ ହାତରେ ନଡ଼ିଆ ଲଡୁଟି ତିଆରି କରିକି ନିଜ ଭାଇକି ଖୁଆନ୍ତୁ। ତ ସାଙ୍ଗମାନେ, ଆଜିର ରେସିପିଟି ଯଦି, ମିଠା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।